ନମସ୍କାର ସମସ୍ତଙ୍କୁ, ଶୁଭ ସପ୍ତମୀ। ଆଉ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏବେ ଆମର ମାଆଙ୍କୁ ବେଲଭରଣୀ ଯେଉଁଠି ହେଇଥିଲା ସେଇଠୁ ମଣ୍ଡପକୁ ନିଆଯିବ। ତ ଚାଲନ୍ତୁ ଆମେ ମାଆଙ୍କୁ ଦର୍ଶନ କରିବା ଆଉ ଦେଖିବା ମାଆଙ୍କୁ କେମିତି ନେଉଛନ୍ତି। ଘଣ୍ଟ ବାଜା ସବୁ ବାଜିବ। ତେବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଆମର ପିନୁ ଖାଉଛି ଲେସ୍ ଆଉ କୁରକୁରେ, ନେଇ ଆସିକି ଖାଇଦେଉଛି ଚୁପ୍ ଚୁପ୍।
ମା ଏଠି ଚୁନା।
ଆରିସା ପିଠା।
ଆରସା ନାଇଁ, ଖସା ମଣ୍ଡା।
ଖସା ମଣ୍ଡା ବି ବନିବ, ଆରିସା ପିଠା ବି ବନିବ।
କି କି ବନବ?
ଆରିସା ପିଠା, ଖସା ମଣ୍ଡା, ନଡ଼ିଆ ମଣ୍ଡା ଆଉ କାକରା ପିଠା ବନିବ।
ଆଚ୍ଛା, ଏତେ ସାରା ପିଠା। ଆଉ ଆରିସା ପିଠା ଦିଦିଙ୍କୁ ଦେବୁ କହିଥିଲି ଯେ, ତାଙ୍କ ପାଇଁ ବନେଇ ଦେଇଛୁ ନା?
ଦିଦି ପାଇଁ ଦେବି, ମାଉସୀ ପାଇଁ ଦେବି।
ଆଚ୍ଛା।
ମୋ ମା ପାଇଁ ବି ଦେବି।
ବେଶୀ କିଛି ବନେଇନି, ମୁଁ ବି ତ ନେବି ନା ସେପଟେ ଦବୁ ମଣ୍ଡା।
କ'ଣ ହଉଛି ଏଟା? ନଖ ପାଲିସି?
ଗାଁରେ କିଏ କହିଥିଲା ନା ନଖ ପାଲିସ? ସାଇନ୍ସ।
ନଖ ପାଲିସି, ନଖ।
ସାଇନ୍ସ ଗ୍ରାଜୁଏଟ୍, ଏଇ ଝିଅଟା ସାଇନ୍ସ ଗ୍ରାଜୁଏଟ୍ ପୁରା।
କ'ଣ ନଖ ପାଲିସି ଆମର ସେମିତି କୁହନ୍ତି ଗାଁରେ ଆଗରୁ ନା ମା?
ନେଲ୍ ପଲିସ୍ ତ କୁହନ୍ତି ସମସ୍ତେ।
ହଁ, ତୁ ତ ଗାଁରେ ତମର କହୁଥିଲେ ନଖ ପାଲିସି।
ହଁ, ନଖ ପାଲିସି କହୁଥିଲୁ ନା ଆମର।
ତୁମ ଗାଁରେ ଜନ୍ମ ହେଇଥିଲୁ କେତେ ସେଇଠି।
ତମ ଗାଁରେ କହୁଥିବ, ଆମ ଗାଁରେ କୁହନ୍ତିନି।
ଆମ ଗାଁରେ ଆମ ଗାଁରେ ସବୁ ଏଜୁକେଟେଡ୍, କେହି ଏଜୁକେଟେଡ୍ ନାହାନ୍ତି।
ମୋର ଗାଁ ତୋର ଗାଁ ଗୁଟେ ଗାଁଟା। ହ୍ୟାଲୋ ଗାଇଜ୍, ତ ଏବେ ମୁଁ ଯାଉଛି ରିନି ଦିଦିଙ୍କ ପାଖକୁ। ମାନେ ଏଇଠି ଆମ ଘର ପାଖରେ ହିଁ ରୁହନ୍ତି ରିନି ଦିଦି ଆଉ ରୋମା। ଆଉ ସେମାନେ ମୋର ମାନେ ଚାଇଲ୍ଡହୁଡ଼ ଟାଇମ୍ର ମାନେ ସାଙ୍ଗ, ସାଙ୍ଗ ତ କହିବିନି, ମାନେ ଦିଦି ହୁଅନ୍ତି। ମାନେ ଛୁଆବେଳୁ ଆମେ ମାନେ ଏକା ସାଙ୍ଗରେ କହିତେ ଗଲେ ଏଇଠି ବଢ଼ିଛୁ। ତ ତାଙ୍କ ସହିତ ମାନେ ମେହେନ୍ଦି ଲଗେଇବା ପାଇଁକା ଦିଦି ଏବେ ଡାକିଛନ୍ତି, ତ ତାଙ୍କୁ ଟିକେ ମୁଁ ମେହେନ୍ଦି ଲଗେଇଦେବି। ଆଉ ପିନୁ ବି ମେହେନ୍ଦି ଲଗାଉଛି। ତ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ଏ ଦେଖନ୍ତୁ ରୋମା ଆମର ସୁନ୍ଦରୀଟା, ଆମର ଏଇଠିକାର ସୁନ୍ଦରୀ।
ଯଦି ତୁମ ବ୍ଲଗ ବାଲାଙ୍କୁ ମୁଁ ସୁନ୍ଦରୀ ନ ଲାଗିଲି ନା?
ସୁନ୍ଦରୀ ନ ଲାଗିଲେ କମେଣ୍ଟ କରିକି ଜଣେଇବେ ସମସ୍ତେ ସେ ସୁନ୍ଦର କି ନାହିଁ। ସେ ନିଜକୁ ସୁନ୍ଦର କହୁନି, ସେ ବହୁତ ସୁନ୍ଦର। ତାର ଫଟୋସ୍ ଦେଖିନାହାନ୍ତି ସମସ୍ତେ। ହଁ, ନା, ଏଇଠି ଯୋଉ ତାକୁ ମୁଁ ଦେଖାଉଛି, ତା ସାଇଡ୍ରେ ମୁଁ ତାର ଗୋଟେ ଦୁଇଟା ପିକ୍ ଦେଇଦେବି ନା, ସୁନ୍ଦର ସୁନ୍ଦର ବାଲା ପଠେଇବା ସେ। ଆରପଟେ।
ଏଇ ମୋ ନଖ ଦେଖାଯିବ। Ignore nails. ଏଇଠି ପୁରା।
କ'ଣ ବନାଉଛୁ?
ଆରିସା ପିଠା।
ଆଉ କାକରା ମଣ୍ଡା। ଆର କିଏ ବନେଇବ?
ତୁ ବନେଇବୁ ଅଧା।
ହଁ, ମୁଁ କେନେ ବନେଇବି? ମତେ ବନେଇକି ଦବୁ ନା।
ତୁ ବନେଇଦେଲେ ଆମେ ଖାଇବୁ।
ମତେ ଆସେନି।
କାହିଁକି ଆସେନି?
ନା, ମତେ ବନେଇ ଆସେନି।
ଶିଖିବୁ ନା ଆଉ।
ନା, ମୁଁ ଶିଖିବିନି।
ନାଇଁ।
ହେଟା ଆପେ ଏ ଚୁଚୁନ୍ଦ୍ରାଟା ପକେଇ ଦେଇଥିବ ବୋଧେ। ହଉ ତାହେଲେ ମା, ତୁ ବନା, ବନେଇ ସାରିଲେ ମୁଁ ଖାଇତେ ଆସିବି।